ଭିଆରଏସ୍ ନେଲେ ପାଣ୍ଡିଆନ, କିନ୍ତୁ କାହିଁକି? ଇଏ ଭିଆରଏସ୍ ପଛରେ କଣ ରହସ୍ୟ ଥାଇପାରେ? ନିଶ୍ଚିତ ରୂପେ ଏକ ବଡ ଷ୍ଟ୍ରାଟେଜି, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ ଏବଂ ମତ ବି ସମସ୍ତଙ୍କର ସେଇ ଆସୁଛି ଯେ ଆଗକୁ ଭିଆରଏସ୍ ନେବା ପରେ ପାଣ୍ଡିଆନଙ୍କର ପଦକ୍ଷେପ କଣ ରହିବ? ବିରୋଧୀଙ୍କ ସମାଲୋଚନା ପାଇଁ ଏତେ ବଡ ପଦକ୍ଷେପ କି, ଯେଉଁଥିପାଇଁ ଇସ୍ତଫା ଦେଲେ ପାଣ୍ଡିଆନ, ନା 2024 ନିର୍ବାଚନ ପାଇଁ ଏକ ବଡ ରଣନୀତି? ଏବଂ ଇଏ ଆଗୁଆ ବଡ ରଣନୀତି ହେଲେ ନିଶ୍ଚିତ ରୂପେ ସମସ୍ତେ ଚିନ୍ତା କରିବାକୁ ବି ବାଧ୍ୟ ହେବେ ଯେ ରାଜନୈତିକ ସମୀକରଣ କୁଆଡକୁ ଯାଉଛି। ଖାସ କରି ସକ୍ରିୟ ବା ସିଧାସଳଖ ରାଜନୀତିକୁ ଓହ୍ଲାଇବେ କି ଭିକେ ପାଣ୍ଡିଆନ? ଇଏ ପ୍ରଶ୍ନର ଉତ୍ତର ପୁରା ଓଡ଼ିଶା ଜାଣିବାକୁ ଚାହୁଁଛି, ଯାହା କିଛି ମାସ ଭିତରେ ସ୍ପଷ୍ଟ ବି ହେଇଯିବ ବୋଧହୁଏ ଖୁବ୍ ଶୀଘ୍ର। ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁଙ୍କ ପାଖକୁ। ସୌମ୍ୟରଞ୍ଜନ, ଇଏ ତମାମ ପ୍ରଶ୍ନ ପୁରା ଓଡ଼ିଶା ଲୋକଙ୍କ ମନରେ ଥିବ ଯେ ହଠାତ୍ କାହିଁକି ଭିଆରଏସ୍ ନେଲେ ପାଣ୍ଡିଆନ? କିନ୍ତୁ ଏଇଥିରେ କୌଣସି ସନ୍ଦେହ ନାହିଁ ଯେ ଇଏ ନିଷ୍ପତ୍ତି ଆଦୌ ହଠାତ୍ ନୁହେଁ, ଅନେକ ମାସର ମାନସ ମନ୍ଥନ ହେଇଥିବ, ବଡ ଷ୍ଟ୍ରାଟେଜି, ବଡ ପ୍ଲାନ୍ ଥିବ, ଯେଉଁଥିପାଇଁ ଏ ନିଷ୍ପତ୍ତି।
ନିହାତି ରାଜଶ୍ରୀ, ଦେଖନ୍ତୁ, ଆପଣ ବରିଷ୍ଠ ରାଜନେତାମାନଙ୍କ ସହିତ, ବିଭିନ୍ନ ଦଳର ରାଜନେତା ଏବଂ ରାଜନୈତିକ ସମୀକ୍ଷକମାନଙ୍କ ସହିତ ମଧ୍ୟ ସେ ସମାନ କଥା ଆଲୋଚନା କରୁଥିଲେ, ଯାହା ବର୍ତ୍ତମାନ ରାଜ୍ୟର ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ଯେ ଭିକେ ପାଣ୍ଡିଆନ କାହିଁକି ଭିଆରଏସ୍ ନେଲେ, ଏହା ପଛର କାରଣ କ'ଣ? କାହିଁକି ନା ଯଦି ଦେଖିବା, ଗତ କିଛି ଦିନ ଧରିକି ଯେ ଭିକେ ପାଣ୍ଡିଆନକୁ ବିଜେଡି କୁହନ୍ତୁ କିମ୍ବା ସରକାର କୁହନ୍ତୁ, ଏ ବିଜେଡି ଏବଂ ସରକାର କ୍ଷମତା କେନ୍ଦ୍ର ବୋଲି ମଧ୍ୟ କୁହାଯାଉଥିଲା। ତେଣୁ ଏମିତି ସ୍ଥିତିରେ ଭିକେ ପାଣ୍ଡିଆନ କାହିଁକି ଭିଆରଏସ୍ ନେଲେ ଏବଂ ଭିଆରଏସ୍ ନେବା ପରେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ସେ ସିଧାସଳଖ ରାଜନୀତିରେ ଯୋଗ ଦେବେ କି କିମ୍ବା ବିଜେଡିରେ କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ କି? ଏ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ପରବର୍ତ୍ତୀ ଆଭିମୁଖ୍ୟ ପାଣ୍ଡିଆନଙ୍କର କ'ଣ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ରାଜଶ୍ରୀ, ଆପଣ ଯଦି ଲଗାତାର ଗୋଟେ ବର୍ଷ ଧରିକି ପାଣ୍ଡିଆନଙ୍କ କାର୍ଯ୍ୟକଳାପ ଉପରେ ନଜର ପକାଇବେ, ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଉପରେ ହିସାବରେ ହେଉ କିମ୍ବା 5ଟି ସଚିବ ହିସାବରେ ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେଉ, ତ ଲଗାତାର ଦେଖିବେ ଯଦି ଯେତେବେଳଠୁ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଆରମ୍ଭ ହେଇଥିଲା, ସେତେବେଳଠୁ ହିଁ ବିରୋଧୀ ଏହାକୁ ମୁଖ୍ୟ ମୁଦ୍ଦା କରିଥିଲେ। କାହିଁକିନା ଜଣେ ସଚିବ ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ ଯାଇକି ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଥିଲେ ଏବଂ ସେଠି କୌଣସି ରାଜନେତାମାନଙ୍କୁ ଦେଖା ମିଳୁନଥିଲା ଏବଂ ଯେଉଁଭଳି ଭାବରେ ସେ ସାଧାରଣ ଲୋକଙ୍କର ଅଭିଯୋଗ ଗ୍ରହଣ କରୁଥିଲେ ଏବଂ ଫୁଲମାଳ ପଡୁଥିଲା, ଚନ୍ଦନ ଲାଗୁଥିଲା, ତ ଯେଉଁଭଳି ଢଙ୍ଗରେ ଏସବୁ ବ୍ୟବସ୍ଥା ସବୁ ଚାଲିଥିଲା ଏବଂ ଯୋଉ 30ଟି ଜିଲ୍ଲା ସେ ଗସ୍ତ କରିଥିଲେ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ, ତାକୁ ଯେଉଁଭଳି ଭାବେ ବିରୋଧୀ ଚ୍ୟାଲେଞ୍ଜ କରିଥିଲେ ଏବଂ ମୁଖ୍ୟ
ନାଇଁ, ତାଠୁ ବି ଆହୁରି ବଡ କଥା ହେଲା ସୌମ୍ୟରଞ୍ଜନ, ଷ୍ଟେଜ ଉପରେ କୌଣସି ଜନପ୍ରତିନିଧି ରହୁନଥିଲେ। ବିଧାୟକମାନେ, ସ୍ଥାନୀୟ ବିଧାୟକ ଯଦିଓ ମଞ୍ଚ ବାନ୍ଧୁଥିଲେ, ଲୋକଙ୍କୁ ଏକାଠି କରୁଥିଲେ, କିନ୍ତୁ ନିଜେ ମଞ୍ଚ ଉପରେ ରହୁନଥିଲେ। ତାହା ହିଁ ସବୁଠୁ ଆଶ୍ଚର୍ଯ୍ୟଚକିତ ଥିଲା ଏବଂ ଇଶାରା ଦଉଥିଲା ଯେ କିଛି ହବାକୁ ଯାଉଛି।
ନିହାତି ରାଜଶ୍ରୀ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ପାଣ୍ଡିଆନଙ୍କ ଗସ୍ତକୁ ନେଇକି ବିରୋଧୀମାନେ ପ୍ରଶ୍ନ କଲେ, ସେତେବେଳେ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଗଲା ଯେ ସାଧାରଣ ଲୋକଙ୍କ ଅଭିଯୋଗ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେ ଗ୍ରାଉଣ୍ଡକୁ ଯାଉଛି। କିନ୍ତୁ ବଡ଼ କଥା ହେଲା, ଯଦି ସାଧାରଣ ଲୋକଙ୍କର ଅଭିଯୋଗ ଗ୍ରହଣ କରାଯାଉଛି, ତାହେଲେ କାହିଁକି ସେଠାରେ ଜଣେ ଜନପ୍ରତିନିଧି, ଯାହାକୁ ଲୋକମାନେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ବିଧାନସଭାକୁ ପଠାଇଛନ୍ତି, ଲୋକସଭାକୁ ପଠାଇଛନ୍ତି, ସେମାନଙ୍କୁ ନିର୍ବାଚିତ କରିଛନ୍ତି, କାହିଁକି ସେଠାରେ ଜନପ୍ରତିନିଧିମାନେ ଉପସ୍ଥିତ ରହିବେ ନାହିଁ? ତେଣୁ ଏ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଛି, ବିରୋଧୀମାନେ ଅନେକ ପ୍ରଶ୍ନ କରିଛନ୍ତି। ଓଡ଼ିଶା ରାଜନୀତିରେ ମଧ୍ୟ ମୁଖ୍ୟ ମୁଦ୍ଦା ସାଜିଛି। କିନ୍ତୁ କୌଣସି ମତେ ଏ ନେଇକି କୌଣସି ସ୍ପଷ୍ଟୀକରଣ ବିଜେଡି ପକ୍ଷରୁ କିମ୍ବା ସରକାରଙ୍କ ପକ୍ଷରୁ ମିଳିପାରିନି। କିନ୍ତୁ ବିରୋଧୀ ଏହାକୁ ମୁଖ୍ୟ ମୁଦ୍ଦା କରିଛନ୍ତି। କିନ୍ତୁ ବଡ଼ କଥା ରାଜଶ୍ରୀ, ଆପଣ ମଧ୍ୟ ଦେଖିଥିବେ ଯେ ଯେତେବେଳେ ବି 5ଟି ସଚିବ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧୀମାନେ ପ୍ରଶ୍ନ କରନ୍ତି, ସେତେବେଳେ ତାଙ୍କ ସୁରକ୍ଷାରେ ବିଜେଡି ନେତାମାନେ ବାହାରନ୍ତି ଏବଂ ତାଙ୍କ ସୁରକ୍ଷାରେ ବାହାରିକି ତାଙ୍କ ସରକାରଙ୍କ ଏବଂ ପାଣ୍ଡିଆନଙ୍କ ସପକ୍ଷରେ ମଧ୍ୟ ମତ ଦିଅନ୍ତି। ଏବଂ ବଡ଼ କଥା ହେଲା, ଆପଣ ମଧ୍ୟ ଜାଣିଥିବେ ଯେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ ମଧ୍ୟ ନିଜେ କହିଥିଲେ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ସବୁ ଗ୍ରାଉଣ୍ଡକୁ ଯାଇପାରୁନାହାନ୍ତି, ବିଭିନ୍ନ ସ୍ଥାନକୁ ଯାଇପାରୁନାହାନ୍ତି, ସେଥିପାଇଁ ସେ ନିଜେ ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନକୁ ପଠାଉଛନ୍ତି। ତେଣୁ ନିହାତି ଭାବେ ଏ ଯୋଉ ଆପଣ ଯଦି ଦେଖିବେ ଯେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଏବଂ ଯେଉଁଭଳି ଭାବେ ସରକାରୀ କାର୍ଯ୍ୟକ୍ରମକୁ ପ୍ରାୟୋଜିତ ଢଙ୍ଗରେ କରିବା ଏବଂ ବିଭିନ୍ନ ସ୍ଥାନରେ ଜନପ୍ରତିନିଧିମାନେ ସବୁ ସ୍ଥାନ, ପ୍ରାୟତଃ ସବୁ ସ୍ଥାନରେ ଜନପ୍ରତିନିଧିମାନେ ଉପସ୍ଥିତ ରହିବା, ତ ଯେଉଁଭଳି ଢଙ୍ଗରେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ କରାଯାଉଥିଲା ଏବଂ ପାଣ୍ଡିଆନ ମଧ୍ୟ ଯେହେତୁ ଜନସମର୍ଥନ ମଧ୍ୟ ମିଳୁଥିଲା, କାହିଁକିନା ସବୁ ଜାଗାରେ ପାଣ୍ଡିଆନଙ୍କୁ ଫୁଲମାଳ ଏବଂ ଚନ୍ଦନ ନେଇକି ସ୍ୱାଗତ କରାଯାଉଥିଲା ଏବଂ ସେଇଭଳି ଢଙ୍ଗରେ ଯଦି ଦେଖିବା, ତାହେଲେ ସବୁ ଜିଲ୍ଲା ଗସ୍ତ କରିବା ପରେ, 30 ଜିଲ୍ଲା ଗସ୍ତ କରିବା ପରେ ହୁଏତ ଏ ନିଷ୍ପତ୍ତି ନେଇଥାଇ ପାରନ୍ତି ଯେ ଯଦି ପାଣ୍ଡିଆନ ରାଜନୀତିକି ଆସନ୍ତି ବା ସିଧାସଳଖ ମଇଦାନକୁ ଓହ୍ଲାନ୍ତି, ତାହେଲେ ହୁଏତ ଆଉ କୌଣସି ଅସୁବିଧା ନାହିଁ ବା ସାଧାରଣରେ ଜନପ୍ରତିକ୍ରିୟା ସୃଷ୍ଟି ହେବ ନାହିଁ। ଏ ଆକଳନ କୋଉଠି ନା କୋଉଠି ହୁଏତ ବିଜେଡି ସୁପ୍ରିମୋ କିମ୍ବା ବିଜେଡି ପକ୍ଷରୁ କରାଯାଇଛି ରାଜଶ୍ରୀ।
କିନ୍ତୁ ସୌମ୍ୟରଞ୍ଜନ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଶୁଣୁଥିବେ ଯେ ସୁର ରାଉତରାୟଙ୍କ ପ୍ରତିକ୍ରିୟା, ସପ୍ତଗିରି ଉଲାକାଙ୍କ ପ୍ରତିକ୍ରିୟା ଯେ ସେ ବିଜେଡିର ଏକ ବଡ ପୋଷ୍ଟରେ ରହିବେ, ନହେଲେ ସେକେଣ୍ଡ ମ୍ୟାନ୍ ହେବେ। ଯଦି ତାହା ହୁଏ ତାହେଲେ ବିଜେଡିରେ ଅନେକ ବରିଷ୍ଠ, ଅଭିଜ୍ଞ, ଦକ୍ଷ ନେତା ଅଛନ୍ତି, ସେମାନେ କଣ ତାଙ୍କ ନେତୃତ୍ୱ ସ୍ୱୀକାର କରିବେ କି? ଏକ। ଦ୍ୱିତୀୟରେ, ନା ପରାମର୍ଶଦାତା ରହିକି ବେଶ ପାଖରୁ ନିର୍ବାଚନ କେମିତି ପରିଚାଳନା ହୁଏ ତାର ମିଶନାରୀକୁ ଯିଏ ଜାଣିଛନ୍ତି, ଯିଏ ପାଖରୁ ପରଖିଛନ୍ତି, ତାକୁ ବ୍ୟବହାର କରି ବିଜେଡି ବିପୁଳ ବିଜୟ ଲାଭ କରିବ, ଇଏ ପ୍ରଶ୍ନ ବି ଉଠିବ।
ନା ରାଜଶ୍ରୀ, ଦେଖନ୍ତୁ, ଯଦି ଏ ପ୍ରଶ୍ନକୁ ନେଇକି ଯାହା ରାଜନୈତିକ ସମୀକରଣ ଦେଖାଯାଉଛି, ଆପଣ ଯଦି ଲଗାତାର ଗୋଟେ ବର୍ଷର ଓଡ଼ିଶା ରାଜନୀତିକୁ ଅନୁଶୀଳନ କରିବେ ବା ବିଜେଡି ରାଜନୀତିକୁ ଅନୁଶୀଳନ କରିବେ, ଯେ ବିଜେଡିର ଆପଣ ହେଭି ୱେଟ୍ ପର୍ଯ୍ୟନ୍ତ ମଧ୍ୟ ଅନୁଶୀଳନ କରିବେ, ଯଦି ସମସ୍ତେ ପାଣ୍ଡିଆନଙ୍କୁ ସରକାରୀ ସଭାରେ ଜଣେ 5T ସଚିବ ବା ସରକାରୀ ଅଧିକାରୀକୁ ମଧ୍ୟ ସମ୍ବୋଧିତ କରିଛନ୍ତି। ଆପଣ ବିଦେଶ ଗସ୍ତ କଥା କୁହନ୍ତୁ, ଯେଉଁ ଯେତେବେଳେ କି ଇନଭେଷ୍ଟମେଣ୍ଟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ମନ୍ତ୍ରୀସ୍ତରୀୟ କମିଟି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିନିଧିମାନେ ବାହାରକୁ ଯାଇଥିଲେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗଦେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇପାରିନଥିଲେ, କିନ୍ତୁ ବିଜେଡି ନେତା ମଧ୍ୟ ସରକାରୀ ଜଣେ ସଚିବଙ୍କୁ ମଧ୍ୟ ସେଠାରେ ସମ୍ବୋଧନ କରିଥିଲେ ଏବଂ ବିଭିନ୍ନ ରାଜନୈତିକ ସଭାରେ ମଧ୍ୟ 5T ସଚିବକୁ ସମ୍ବୋଧିତ କରିଛନ୍ତି।
ନା, ଯେତେବେଳେ ବିଭିନ୍ନ ରାଜନୈତିକ ସଭାକୁ ଯାଉଥିଲେ ପାଣ୍ଡିଆନ ଏବଂ ସେତେବେଳେ ଏହା ବି କୁହାଯାଉଛି, ଯାହା ରିସର୍ଚ୍ଚ କହୁଛି ଯେ 70% ଲୋକପ୍ରିୟତା କମିଛି ଦଳର, ତାହେଲେ କଣ ବିଜେଡି ତାପରେ ବି ସକ୍ରିୟ ରାଜନୀତିରେ ସାମିଲ କରେଇବ କି ଭିକେ ପାଣ୍ଡିଆନକୁ, ଇଏ ତ ପ୍ରଶ୍ନ।
ନିହାତି ଦେଖନ୍ତୁ, ଯାହା ରାଜନୈତିକ ସମୀକରଣ ଚର୍ଚ୍ଚା ହେଉଛି ବା ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି, ଯଦିଓ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କମିଛି ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବା 5T ସଚିବ ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ନେଇକି ପ୍ରଶ୍ନ ଉଠିଛି, ବିରୋଧୀ ଏହାକୁ ମୁଖ୍ୟ ମୁଦ୍ଦା କରିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଯେ ବିଜେଡିର ରାଜନୈତିକ ସମୀକରଣ ଯାହା କହୁଛି ଯେ ଯେତେବେଳେ ପାଣ୍ଡିଆନ 30ଟି ଯାକ ଜିଲ୍ଲା ଗସ୍ତ କରିଥିଲେ, ସବୁ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରିଥିଲେ, ସେଠାରେ ଯେଉଁଭଳି ଭାବେ ସେଠାରେ ଲୋକ ପ୍ରାୟୋଜିତ ସଭା କରିଥିଲା, ତ ସେ ସଭାକୁ ଦେଖିକି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁଭଳି ଭାବେ ଲୋକ ସମର୍ଥନ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଉ ଗୋଟିଏ ରାଜନୈତିକ ସମୀକରଣ ମଧ୍ୟ ଚର୍ଚ୍ଚା ହେଉଛି ଯେ ସବୁଠୁ ବଡ଼ କଥା ହେଲା ସେ ପ୍ରମିଳା ବିଷୋୟୀଙ୍କ କଥା କୁହନ୍ତୁ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ସୌମ୍ୟ ପଟ୍ଟନାୟକ କୁହନ୍ତୁ, ଅନେକ ସମୟରେ ଯେ ସଚିବ ବଡ଼ ନା ନେତା ବଡ଼, ୟାକୁ ନେଇକି ଯେତେବେଳେ ଯେ ତିଆରି ହେଉଛି, ଯେ ଡିବେଟ୍ ତିଆରି ହେଉଛି, କିନ୍ତୁ ସେତେବେଳେ ଜନସାଧାରଣରେ ସେତିକି ପ୍ରତିକ୍ରିୟା ଦେଖିବାକୁ ମିଳୁନି ବା ହୁଏତ ସେ ସମୀକରଣକୁ ନେଇକି ଇଏ ନେଇଥାଇପାରେ ବିଜେଡି ବୋଲି
ସେ ପ୍ରତିକ୍ରିୟା ହୁଏତ ଭୋଟରେ ଦେଖିବାକୁ ମିଳିବ। ସୌମ୍ୟରଞ୍ଜନ, ଇଏ ବିରୋଧୀ ଆଶା ରଖିଛନ୍ତି ଏବଂ ସେ ଜାଗାରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ଉଠେଇଲେ ଯେ ଦେବୀ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ବିଜେଡିର ଅନ୍ୟ ନେତାଙ୍କ କଥା କୁହନ୍ତୁ, ଯେଉଁମାନେ ସୁପର ସିଏମ୍ ବୋଲି ବି କେତେଥର ସମ୍ବୋଧନ କରିଛନ୍ତି, ତେଣୁ କରିକି ଇଏ ଆଗୁଆ ସଂକେତ ଦେଇ ଦେଉଥିଲେ। ଯାହା ବୁଝିବା ବାକି ଥିଲା ତାହା ଆମେ ଏବେ ବୁଝିଲେ ଯେ 20 ତାରିଖରୁ ସେ ଇସ୍ତଫା ଦେଇଛନ୍ତି ଏବଂ 23 ଭିତରେ ଆପ୍ରୁଭ ବି ହେଇଯାଇଛି ଏବଂ ଭିଆରଏସ୍ ନେଇଛନ୍ତି ପାଣ୍ଡିଆନ। ୟା ପରେ ତାଙ୍କର ପଦକ୍ଷେପ କଣ ତାହା ହିଁ ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଛି ଓଡ଼ିଶାର ରାଜନୀତି ପାଇଁ, ଖାସ କରି ଆଗାମୀ ସାଧାରଣ ନିର୍ବାଚନ ପାଇଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।